ଆପଣମାନଙ୍କୁ ସ୍ୱାଗତ କରୁଛି ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛିଟା ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖିନେବା ଆଜି ସକାଳ ପ୍ରଥମ ନ୍ୟୁଜ୍ଟି। ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ବିକାଶ ଲାଗି 16 କୋଟି ଟଙ୍କାର ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନଗୁଡ଼ିକର ବିକାଶ ନିମନ୍ତେ 16 କୋଟି ଟଙ୍କାର ମଞ୍ଜୁର କରିଛନ୍ତି। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଏହି ଅର୍ଥ ଯୋଗାଇ ଦିଆଯିବ। ଘୋଷଣା ଅନୁଯାୟୀ ସତ୍ୟନଗର ଯୀଶୁଖ୍ରୀଷ୍ଟ ଏବଂ ମଦର ମେରି କ୍ୟାଥଲିକ୍ ଚର୍ଚ୍ଚକୁ 2 କୋଟି, ଭୁବନେଶ୍ୱର ୟୁନିଟ୍ 4 କ୍ୟାପିଟାଲ ମସଜିଦକୁ 2 କୋଟି, କଟକ ମିଶନ ରୋଡସ୍ଥିତ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଦରଗା ବାଜାର କଦମ ଇ ରସୁଲ ମସଜିଦକୁ 2 କୋଟି ଟଙ୍କା ଲେଖାଏଁ ଟଙ୍କା ମଞ୍ଜୁର କରାଯାଇଛି। ସେହିଭଳି କେନ୍ଦ୍ରାପଡ଼ା ଫକୀର ବାବା ମରକାଜି ମସଜିଦ, ଭଦ୍ରକ ପୁରୁଣା ବଜାର ଜାମା ମସଜିଦ, ସମ୍ବଲପୁର ଜିଲ୍ଲା ସ୍କୁଲ ଛକ ପଲଟନ ମସଜିଦ, ସମ୍ବଲପୁର ସେଣ୍ଟ ଜୋସେଫ କ୍ୟାଥେଡ୍ରାଲ ଓ ବ୍ରହ୍ମପୁର ଭାପୁର ବଜାର ଜାମିଆ ମସଜିଦ, ଗିରି ରୋଡ ବ୍ରହ୍ମପୁର ଓଡ଼ିଆ ବାପ୍ଟିଷ୍ଟ ମସଜିଦ, ରାଉରକେଲା ବିଶପ ମିଶନାରୀ ଏବଂ ରାଜଗାଙ୍ଗପୁର ସୁନ୍ନି ଜାମା ମସଜିଦକୁ 1 କୋଟି ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ପିଏମ୍ କିଷାନ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ବଣ୍ଟନ ଅଭିଯାନ ଆରମ୍ଭ, 25ରେ ସରିବ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କ ଚାଷୀଙ୍କୁ ରିହାତି ଦରରେ ସଂସ୍ଥାଗତ ଋଣ ଯୋଗାଇ ଦେବା ଉଦ୍ଦେଶ୍ୟରେ ଭାରତ ସରକାର ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ ବା କେସିସି ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଛି। ଫଳରେ ଏହି ସମସ୍ତ ଚାଷୀଙ୍କୁ ଧାର୍ଯ୍ୟ ସମୟରେ ପୁନଃ ପରିଶୋଧ କରିବା ଉପରେ ସର୍ବାଧିକ 4% ସୁଧ ହାରରେ କୃଷି, ପଶୁ, ମତ୍ସ୍ୟ ପାଳନ ଲାଗି ସ୍ପର୍ଶକାଳୀନ ଋଣ ମିଳିପାରିବ। ଯଦି ଆପଣଙ୍କୁ ବର୍ତ୍ତମାନ ଋଣ ଯଦି ଦରକାର ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଆପଣ ଯଦି ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଋଣ ମିଳିପାରିବ। ଏହି ଅଭିଯାନରେ 10 ଫେବୃଆରୀ 2020 ଠାରୁ ଆରମ୍ଭ ହୋଇଥିବା ବେଳେ 15 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏ ସଂକ୍ରାନ୍ତରେ ବିସ୍ତୃତ ନିର୍ଦ୍ଦେଶନାମା ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ଓ ସବୁ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ, ନାବାର୍ଡ ଅଧ୍ୟକ୍ଷଙ୍କୁ ଜାରି କରାଯାଇଛି। କେସିସି ଅଧୀନରେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନଙ୍କୁ ସାମିଲ କରିବା ନିମନ୍ତେ ଅବଲମ୍ବନ କରିବାକୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ବ୍ୟବସ୍ଥା ଭାବେ ବିତରଣୀ କରାଯାଇଛି। କେସିସି ନଥିବା ପିଏମ୍ କିଷାନ ହିତାଧିକାରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବା ଲାଗି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ସରକାରମାନଙ୍କୁ ତାଗିଦ ବା ସୂଚନା ଦେଇଛନ୍ତି। ଆପଣଙ୍କୁ କହିଦେବୁ ଯେ ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି, ସେମାନଙ୍କୁ ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି, ତାହେଲେ ଯଦି ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ ନାହିଁ, ତାହେଲେ ଆପଣଙ୍କୁ ସର୍ବପ୍ରଥମେ କିଷାନ କ୍ରେଡିଟ୍ କାର୍ଡ ଦିଆଯିବ। ତାପରେ ଆପଣଙ୍କୁ 3 ବର୍ଷରେ 3 ଲକ୍ଷ ଟଙ୍କା ମୋଦି ସରକାର ଋଣ ଦେବେ, ଯାହା 4% ହାରରେ, ଯାହାଦ୍ୱାରା ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ମୋଦି ସରକାର।
ଆଜିର ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 145 ଟଙ୍କା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ଅଣ ସବସିଡି ଗ୍ୟାସ୍ ସିଲିଣ୍ଡର ଦର ପିଛା ବଢ଼ିଲା 145 ଟଙ୍କାର ବୃଦ୍ଧି ପାଇଛି। ପୂର୍ବରୁ 14.2 କିଲୋ ଓଜନ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 714 ଟଙ୍କା ଥିଲାବେଳେ ଏବେ 858 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଗତ କିଛି ମାସ ମଧ୍ୟରେ ଗ୍ୟାସ୍ ଦର ଛଅ ଥର ବୃଦ୍ଧି ଘଟିଲାଣି। ପୂର୍ବରୁ ଅନୁଯାୟୀ ଜାନୁଆରୀ 1ରେ ଗ୍ୟାସ୍ ଦର 19 ଟଙ୍କାକୁ ବୃଦ୍ଧି ପାଇଥିଲା। 2014 ଜାନୁଆରୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 220 ଟଙ୍କା ବଢ଼ିଥିଲା, ଯାହାକି ସର୍ବାଧିକ ମୂଲ୍ୟ ଥିଲା। ଜଣେ ଗ୍ରାହକ ବର୍ଷକୁ 12ଟି ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନେ 174 ଟଙ୍କା 76 ପଇସାରେ ସବସିଡି ପାଇଥିଲା ବେଳେ ଏହା 312 ଟଙ୍କା 48 ପଇସାକୁ ବୃଦ୍ଧି ପାଇଛି।
ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଖର୍ଚ୍ଚ ପାଇଁ ଦିନକୁ 1.62 କରୋଡ଼ ଖର୍ଚ୍ଚ ହେଉଛି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବାବଦରେ ଦିନକୁ ଖର୍ଚ୍ଚ ହେଉଛି 1.62 କୋଟି ଟଙ୍କା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ହେଉଛନ୍ତି ଦେଶର ଏକମାତ୍ର ଭିଆଇପି, ଯାହା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ବା ଏସ୍ପିଜି ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। କେବଳ ମାତ୍ର ପ୍ରଧାନମନ୍ତ୍ରୀ ମୋଦିକୁ ବାଦ ଦେଲେ ଦେଶର ଅନ୍ୟ କାହାରିକୁ ହେଲେ ଏସପିଜି ସୁରକ୍ଷା ବଳୟ ପ୍ରଦାନ କରାଯାଉନାହିଁ। ପୂର୍ବରୁ ଅବଶ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ତାଙ୍କ ପୁତ୍ର ରାହୁଲ ଗାନ୍ଧୀ ଓ କନ୍ୟା ପ୍ରିୟଙ୍କା ଗାନ୍ଧୀଙ୍କୁ ଏସପିଜି ସୁରକ୍ଷା ପ୍ରଦାନ କରାଯାଉଥିଲା। ହେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଗତ ବର୍ଷ ସଂସଦରେ ଏସପିଜି ସୁରକ୍ଷା ପ୍ରଦାନ କ୍ଷେତ୍ରରେ ସଂଶୋଧନ ଆଣି ଏମାନଙ୍କ ଠାରୁ ଏସପିଜି ସୁରକ୍ଷା ପ୍ରତ୍ୟାହାର କରିନେଇଥିଲେ। ଏହାର ନୂତନ ନିଷ୍ପତ୍ତି ଅନୁଯାୟୀ କେବଳ ମାତ୍ର ପ୍ରଧାନମନ୍ତ୍ରୀ ମୋଦିକୁ ଏସପିଜି ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ହେଲେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମସ୍ତ ଉପରୋକ୍ତ ସମସ୍ତ ଏସପିଜିର ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା, ସେତେବେଳେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ ଏସପିଜିକୁ ପ୍ରଦାନ କରାଯାଇଥିଲା 540 କୋଟି ପଏଣ୍ଟ 16 କୋଟି ଟଙ୍କା। ଯାହାଦ୍ୱାରା ବର୍ତ୍ତମାନ କିନ୍ତୁ ଏବେ କେବଳ ମାତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କ ଠାରୁ ଏସପିଜି ସୁରକ୍ଷା ପ୍ରତ୍ୟାହାର କରାଯାଇଥିବା ବେଳେ ବର୍ତ୍ତମାନ ଚଳିତ ବର୍ଷ ଆର୍ଥିକ ବର୍ଷ 2020-21 ଆର୍ଥିକ ବର୍ଷରେ ସଂସଦରେ ଉପସ୍ଥାପିତ ହୋଇଥିବା ବଜେଟରେ ଏସପିଜି ବ୍ୟୟ ବରାଦ ହେଉଛି 592.55 କୋଟି, ଯାହାକି ପୂର୍ବ ବର୍ଷ ଖର୍ଚ୍ଚ ତୁଳନାରେ 10% ଅଧିକ ହୋଇଛି। ଫଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବାବଦରେ ଦିନକୁ 1.62 କରୋଡ଼ ଟଙ୍କା ଖର୍ଚ୍ଚ ହେଉଛି। ଆଜିର ପରବର୍ତ୍ତୀ ଖବର, ଅସ୍ତରଙ୍ଗ ବ୍ଲକରେ ଚୋରା ରୋପଣ ଦୁର୍ନୀତି ଅଭିଯୋଗକୁ ନେଇ ପୁରୀ ଭିଜିଲାନ୍ସ ତଦନ୍ତ ଆରମ୍ଭ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଚୋରା ରୋପଣ ଦୁର୍ନୀତି ଅଭିଯୋଗକୁ ଭିତ୍ତି କରି ପୁରୀ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ପୁରୀ ଭିଜିଲାନ୍ସ ଡିଏସ୍ପି ହରିନାରାୟଣ ପତି ସୋମବାର ଦିନ ପୂର୍ବାହ୍ନରେ ଅସ୍ତରଙ୍ଗ ପହଞ୍ଚି ସିଧାସଳଖ ଅଭିଯୋଗ କରିଥିଲେ ଓ ଏ ଅଞ୍ଚଳକୁ କହିଥିଲେ। ପ୍ରଥମେ ନୂଆଗଡ଼ ପଞ୍ଚାୟତରେ ପହଞ୍ଚି କାର୍ଯ୍ୟକାରୀ ହୋଇଥିବା ଚୋରା ରୋପଣ ପ୍ରକଳ୍ପ ଗୁଡ଼ିକ ଦେଖିଥିଲେ। ପ୍ରକୃତରେ ଅଭିଯୋଗ ଥିବା ସ୍ଥାନ ଗୁଡ଼ିକରେ ଚୋରା ରୋପଣ ହୋଇଛି ନା ନାହିଁ, ସିଧାସଳଖ ସେ ସରଞ୍ଜାମ ବା ତଦନ୍ତ କରିଥିଲେ। କିନ୍ତୁ ନୂଆଗଡ଼ରେ କିଛି ସୁରାଗ ମିଳିବା ପରେ ଅପରାହ୍ନ 4ଟାରେ ନଗର ପଞ୍ଚାୟତ ଗସ୍ତ କରିଥିଲେ। ସେଠାରେ ଚୋରା ରୋପଣ କରିଥିଲେ। ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଥିବାରୁ ସ୍ଥାନୀୟ ଲୋକ ଦେଖାଇଥିଲେ। ପ୍ରକାଶ ଅଛି, ବର୍ତ୍ତମାନ ଅସ୍ତରଙ୍ଗ ନୂଆପଡ଼ା ପଞ୍ଚାୟତ, ଝାଣ୍ଡଲେ ନଗର ପଞ୍ଚାୟତ, ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗର ଅଧୀନରେ ଚୋରା ରୋପଣ କାର୍ଯ୍ୟରେ ବର୍ତ୍ତମାନ ସାଂଘାତିକ ଦୁର୍ନୀତି ଆସିଛି, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରେଡି ହେଇଯାଇଛନ୍ତି ପୁଲିସ ବାହିନୀ।
ପରବର୍ତ୍ତୀ ଖବର, ଆଇପିଏସ୍ରେ ଏଜୁକେସନ କାଉନସିଲର ଏବଂ ଟ୍ରେନର ପଦବୀ ଲାଗି ନିଯୁକ୍ତି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। Institute of Professional Studies and Research ଆଇପିଏସ୍ର ଅଧୀନରେ କଟକ ଏବଂ ଭୁବନେଶ୍ୱରରେ ଏଜୁକେସନ କାଉନସିଲର ଏବଂ ଟ୍ରେନର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଫେବୃଆରୀ 17ରେ ଅନୁଷ୍ଠିତ ହେବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଶିକ୍ଷାଗତ ଯୋଗ୍ୟତା: ଏଜୁକେସନ କାଉନସିଲର ଇଂଲିଶ ସ୍ପିକିଂ ସହ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏବଂ ଏଜୁକେସନ କାଉନସିଲର ଅଭିଜ୍ଞତା ଥିବ। ଟ୍ରେନରେ Java, advanced Java, PHP, Python ଏବଂ ଆଡ଼ଭାନ୍ସଡ କମ୍ପ୍ୟୁଟର ଜ୍ଞାନ ଥିବ। ଇଣ୍ଟରଭ୍ୟୁ ସମୟ 2020 ଫେବୃଆରୀ 17 ସକାଳ 10ଟାରୁ ଅପରାହ୍ନ 1 ଯାଏଁ। ଇଣ୍ଟରଭ୍ୟୁ ପାଇଁ କେଉଁଠିକି ଯିବେ? Finance Skill Training and Placement, ପଞ୍ଚମ ଫ୍ଲୋର, ଡିଏଲ୍ଏଫ୍ ସାଇବର ସିଟି, ଭୁବନେଶ୍ୱର।
ଇଏ ଥିଲା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ବିଡି ଇଏ ଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କ ଜିଲ୍ଲା ନାମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଭିଡ଼ିଓକୁ ଆପଣ ହ୍ୱାଟ୍ସଆପରେ ଦେଖୁଥିଲେ ହ୍ୱାଟ୍ସଆପରେ ସେୟାର କରିବେ, ଫେସବୁକରେ ଦେଖୁଥିଲେ ଫେସବୁକରେ ସେୟାର କରିବେ, ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ଇନଷ୍ଟାଗ୍ରାମରେ ସେୟାର କରିବେ। ଭିଡ଼ିଓକୁ ସେୟାର ନିଶ୍ଚୟ କରିଦେବେ, ଯାହାଦ୍ୱାରା ସକାଳ କିଛି ନ୍ୟୁଜ୍ ଅପଡେଟ୍ ସମସ୍ତେ ପାଇପାରିବେ।